ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆପଣମାନେ ଜାଣିଥିବେ, ଦୀର୍ଘ 6 ବର୍ଷ ଧରି ରାଜ୍ୟରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ କୌଣସି ପ୍ରକାର ବିଜ୍ଞପ୍ତି ଆଜି ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଯଦି ଶିକ୍ଷକ ଆଶାୟୀ ସଂଘ କଥା ଦେଖାଯିବ, ହଜାର ହଜାର ଥର ଭୁବନେଶ୍ୱର ହେଉ ବା ପ୍ରତି ଜିଲ୍ଲାର ବ୍ଲକ କୋଅର୍ଡ଼ିନେଟର ଅଫିସର ବା ବିଓ ଅଫିସ୍, ଡିଓ ଅଫିସ୍, ସବୁ ଜାଗାରେ ଶିକ୍ଷକ ଆଶାୟୀ ବିକ୍ଷୋଭ କରିଛନ୍ତି। ଏମିତି ବି ହେଇଛି ଯେ ଗାଁ ଲୋକ ମଧ୍ୟ ଏକତ୍ରିତ ହୋଇକି ଶିକ୍ଷକ ନିଯୁକ୍ତିର ଦାବି ନେଇଛନ୍ତି। କିନ୍ତୁ ବାର ବାର ବିଫଳତା ହେଲା ପରେ କ'ଣ ହେଇଛି, ତ ତା ଖବର ଆମେ ପୁରା ଟୋଟାଲି ଜାଣିବା। ତ ପ୍ରଥମ ଥର ଯଦି ଆପଣ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଇନଫର୍ମେସନ୍ ବିଶେଷ କରି ଶିକ୍ଷା କ୍ଷେତ୍ରରେ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ତ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ତ ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଯଦି ରାଜ୍ୟରେ ଦେଖାଯିବ, ପାଖାପାଖି 60,000 ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ନିଯୁକ୍ତିର ଅଭାବ ଅଛି। କିନ୍ତୁ ସରକାର ଏହାକୁ କେବେ ପୋଷ୍ଟିଂ ଦେବା ପାଇଁ ଚାହୁଁଛନ୍ତି, ତ ସେଟା ହିଁ ସରକାର ଜାଣନ୍ତି। ଆମର ଯାହା ଆନୁମାନିକ ଥିଲା, ଏଇ ବର୍ଷ ଆସିବାର ସମ୍ଭାବନା ଅଛି। କିନ୍ତୁ ଯଦି ଗୋଟେ ଦୃଶ୍ୟ ବର୍ତ୍ତମାନ ଆଖିକୁ ଆସିଛି, ଆପଣ ଦେଖୁଥିବେ, ଚାନ୍ଦା କରି ଶିକ୍ଷକ ନିଯୁକ୍ତି କଲେ ଗାଁ ଲୋକ। ଆଜ୍ଞା, ଆପଣ ଏଇଟା ଦେଖିପାରୁଥିବେ, ଏଇଟା ଗଞ୍ଜାମ ଜିଲ୍ଲା, ଯେଉଁ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ନିଜର ଗାଁ, ସେଇ ଜିଲ୍ଲାର ଲୋକେ ବାର ବାର ଅଭିଯୋଗ କଲା ପରେ ମଧ୍ୟ ସରକାରଙ୍କ ତରଫରୁ ବା ଡିଓ ବା ବିଓଙ୍କ ତରଫରୁ କୌଣସି ପ୍ରକାର ଶିକ୍ଷକ ନିଯୁକ୍ତି ଦିଆଯାଇ ପାରିନାହିଁ, ଯେଉଁଥିପାଇଁ ସେମାନେ ଡିସାଇଡ଼୍ କରିଛନ୍ତି ଚାନ୍ଦା କରି ଶିକ୍ଷକ ନିଯୁକ୍ତି କରିବେ। ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ପେପରଟିକୁ ଦେଖିନେବା। ତ ଆପଣ ଏଇଟା ଦେଖିପାରୁଥିବେ, ଚାନ୍ଦା କରି ଶିକ୍ଷକ ନିଯୁକ୍ତି କଲେ ଗାଁ ଲୋକ, ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଆପଣ ଗଞ୍ଜାମ ଜିଲ୍ଲାରେ ଆପଣ ଦେଖନ୍ତୁ ଏ ଜାଗାରେ, ଗଞ୍ଜାମ ଜିଲ୍ଲା 11/4 ସମଗ୍ର ଶିକ୍ଷା ଅଭିଯାନ ମାଧ୍ୟମ ମଧ୍ୟାହ୍ନ ଭୋଜନ, ସ୍ମାର୍ଟ ସ୍କୁଲ ପରିକଳ୍ପନା, 5ଟି ଯୋଜନା, ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ ସରକାର କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରୁଛନ୍ତି। ହେଲେ ଏହା ଭିତରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ଯେଉଁଟା ଗ୍ରାମର ଚକିତ କଲା ଭଳି ଘଟଣା ଆଗକୁ ଆସିଛି। ଗଞ୍ଜାମ ଜିଲ୍ଲାର ଅଧୀନରେ ରାମଗଡ଼ ପଞ୍ଚାୟତର ଏନ୍ ବରପଲ୍ଲୀ ଗ୍ରାମରେ ଥିବା 62 ବର୍ଷ ପୁରାତନ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢ଼ୁଥିବା 41 ଜଣ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଅଭିଭାବକ ମଧ୍ୟ ବିଚଳିତ ହୋଇ ପଡ଼ିଛନ୍ତି। ଗତ 2 ବର୍ଷ ହେଲା ପିଲା ପାଠପଢ଼ାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ପିଲାଙ୍କ ଭବିଷ୍ୟତ ଦୃଷ୍ଟିରେ ରଖି ଗ୍ରାମବାସୀ ପ୍ରତ୍ୟେକ ଘରୁ ଚାନ୍ଦା ଆଦାୟ କରି ଜଣେ ଶିକ୍ଷିତ ଯୁବକଙ୍କୁ ମାସିକ କିଛି ଦରମା ଦେଇ 41 ଜଣ ପାଠପଢ଼ା ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ, ଦେଖିଲେ ତ ବହୁତ ଦୁଃଖ ଲାଗୁଛି। ତ ଏଇଟା ହେଉଛି ଚାନ୍ଦବାଲି ଚାନ୍ଦା, ଯେଉଁଟାକି ଗଞ୍ଜାମ ଜିଲ୍ଲାର ଆପଣଙ୍କର ଯେଉଁ ବ୍ଲକ କଥା କୁହାଯାଇଛି ଏ ଜାଗାରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗଞ୍ଜାମ ଜିଲ୍ଲା, ଯେଉଁ ଜିଲ୍ଲାର ଅଧିବାସୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସେ ଜିଲ୍ଲା ଯେତେବେଳେ ଅବହେଳିତ, ଏଠି କ'ଣ କରାଯାଇପାରେ ଆଜ୍ଞା? ହଜାର ହଜାର ଥର କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ଏଥିମଧ୍ୟରେ କୌଣସି ପ୍ରକାର ଦୃଢ଼ ପଦକ୍ଷେପ ନିଆଯାଇପାରିନାହିଁ। ବାରମ୍ବାର କେବଳ ପ୍ରତିଶ୍ରୁତି ଆଉ ଛଳନା। କିନ୍ତୁ ଏହାର ପ୍ରତିବାଦ କେବଳ ଗୋଟେ ଗାଁରେ କଲେ ହେବନି। ଏମିତି ଯଦି ୟୁନିଟି ହେବ, ଯଦି ସମଗ୍ର ଶିକ୍ଷକ ଆଶା ଯଦି ଆମେ ଦେଖିବା, ରାଜ୍ୟରେ ପାଖାପାଖି 50,000, ଯଦି ସିଟି ପିଲା ଦେଖିବା, 50,000 ଉର୍ଦ୍ଧ୍ୱ ଅଛନ୍ତି। ସମସ୍ତେ ଯଦି ଚାହିଁବେ, ଯାହା ବି କିଛି ଅଜେଟାର କାର୍ଯ୍ୟକ୍ରମ ହେଉଛି, ଯଦି ଆମେ ସମସ୍ତେ ଏକତ୍ରିତ ହେବା, ତାହେଲେ ବାହାରିବାର ସମ୍ଭାବନା ଅଛି। କିନ୍ତୁ ମୁଁ ଏ କଥା କହିବି, ଯେହେତୁ 3ରୁ 6 ବର୍ଷ ହେଲା ବାହାରି ନାହିଁ, ତ ସେଥିପାଇଁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ବାହାରିବ ନା ବାହାରିବନି। କିନ୍ତୁ ଯଦି ଆମେ କହିବା, 80% ଆମର ମତ ଅଛି ବାହାରିବାର ସମ୍ଭାବନା ଅଛି। କିନ୍ତୁ ସେଇଟା କେତେବେଳେ ବାହାରିବ? ଯେତେବେଳେ ଆମେ କିଛି ହ୍ୟୁଜ୍ ଆମାଉଣ୍ଟର କ୍ରାଉଡ଼ କିଛି ଗୋଟେ କରିକି ଦେଖାଇ ପାରିବା, ତ ସେଇ ସମୟରେ ବାହାରିବାର ସମ୍ଭାବନା ଅଛି। ତ ନିଶ୍ଚିନ୍ତ ଭାବରେ ଆପଣ ସହଯୋଗ କରନ୍ତୁ, ସହଯୋଗ କଲେ ସବୁକିଛି ହେଇପାରିବ। ତ thank you, ରହୁଛୁ।